ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀଜଗନ୍ନାଥ, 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 ଶ୍ରୀଜଗନ୍ନାଥ। ପହୁଡ଼ ପଡ଼ିଯାଉଥିବା ସମୟ, ଇଚ୍ଛା ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋର ପୁରୀରେ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ। ସଙ୍ଗୀତ କାର୍ଯ୍ୟକ୍ରମ ସରିଲା 11ଟା, 11:30। ସଙ୍ଗୀତ କାର୍ଯ୍ୟକ୍ରମ ସରିଲା। ମୁଁ କହିଲି, ମହାପ୍ରଭୁଙ୍କର ଇଚ୍ଛା ନାହିଁ କି ତାଙ୍କ ଦର୍ଶନ ଦେବା ପାଇଁ ମୋତେ ଆଜି? ପହୁଡ଼ ତ ପଡ଼ିଯାଇଥିବ। ସିଂହଦ୍ୱାର ବାଟେ ଯେତେବେଳେ ଫେରୁଛି, ପଣ୍ଡା ମୋତେ ଡାକିଲେ, "ଓ ମିଶ୍ରେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଜଗନ୍ନାଥ ଆଜି ଶୋଇନାହାନ୍ତି, ଯାଅ ଦର୍ଶନ କରିଦେଇ ଆସ।" ଆହା, କି ଅପୂର୍ବ ଆନନ୍ଦ ମୋର! ମୁଁ କହିଲି, ମହାପ୍ରଭୁ ଇଚ୍ଛା ଶୁଣିଲେ ମୋର। ଇଏ ଅଲୌକିକ ଅନୁଭବ ଜୀବନରେ। ଯେତେବେଳେ ଯାହା ଇଚ୍ଛା କରିଛି, ମହାପ୍ରଭୁ ମୋତେ ଦେଇଛନ୍ତି। ଜୀବନରେ ଅନେକ ବାଧାବିଘ୍ନ ଆସିଛି, ସବୁ ବାଧାବିଘ୍ନକୁ ମୁଁ ଟେକି ଦେଇଛି ଜଗନ୍ନାଥଙ୍କ ପାଖକୁ। ଅନେକ ସୁଖ ଦେଇଛନ୍ତି, ସବୁ ସୁଖକୁ ମୁଁ ଟେକି ଦେଇଛି ଜଗନ୍ନାଥଙ୍କୁ। କାରଣ ନିନ୍ଦା, ପ୍ରଶଂସା, ମାନ, ଅପମାନ, ଗାଳି, ତାଳି, ସୁଖ, ଦୁଃଖ, ଶୀତ, ଖରା, ଏ ଗୀତାର ବାଣୀ, ୟାକୁ ମୁଁ ଜୀବନରେ ଲଗେଇଛି, କର୍ମରେ ଲଗେଇଛି। ଆଉ ଜଗନ୍ନାଥଙ୍କ ଅନୁଭୂତି ବିଷୟରେ ଯଦି କହିବି, ରାତି ପାହିଯିବ। ଏତିକି କଥା, ମହାପ୍ରଭୁ ଜଗତର ନାଥ ଏ ଜଗତକୁ ସୁସ୍ଥ ନିରାମୟ କରନ୍ତୁ, ବିଶ୍ୱରେ ଶାନ୍ତି ଆଣନ୍ତୁ, ଏତିକି କାମନା କରିବି। ନମସ୍କାର।